Hello friends, welcome to my YouTube channel Access World Me. Are you visit first time in my channel, please like, share, subscribe, and press the bell icon to get more videos.
ନମସ୍କାର ଫ୍ରେଣ୍ଡସ୍, ମୁଁ ସାଗର। ଆପଣମାନେ ଦେଖୁଛନ୍ତି ଆକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆମକୁ ଦୈନନ୍ଦିନ ଜୀବନରେ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ିଥାଏ, ଯେମିତିକି ସ୍କୁଲ ହେଉ, କଲେଜେସ୍ ହେଉ, କୌଣସି ସପିଂ ମଲ୍ ହେଉ, ମେଡ଼ିକାଲ ହେଉ କିମ୍ବା କୌଣସି ସାଙ୍ଗସାଥିମାନଙ୍କର ଗ୍ରାମକୁ। ଏହି ସ୍ଥାନକୁ ଗଲାବେଳେ ଆମର ଦୃଷ୍ଟିବାଧିତା କାରଣ ହେତୁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଏହି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ମୁଁ ଗୋଟିଏ ଆପଣମାନଙ୍କ ପାଇଁ ନାଭିଗେସନ୍ ଆପ୍ଲିକେସନ୍ ନେଇ ଆସିଛି। ହଁ ଶ୍ରୋତା ବନ୍ଧୁ, ଏହି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ସ୍ଥାନ ଗୁଡ଼ିକୁ ଫାଇଣ୍ଡ ଆଉଟ୍ କରିପାରିବେ। ଗଲାବେଳେ ଆପଣଙ୍କର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ କ'ଣ ସବୁ ଷ୍ଟ୍ରିଟ୍ ପଡ଼ୁଛି, କ'ଣ ସବୁ ସପିଂ ମଲ୍ ପଡ଼ୁଛି, କେଉଁ ବ୍ୟାଙ୍କର ATM ଗଲା, କେଉଁ ବ୍ୟାଙ୍କର ବ୍ରାଞ୍ଚ ଗଲା, ଏଭଳି ଅନେକ କିଛି ଆପଣ ଜାଣିପାରିବେ ଏହି ଆପ୍ଲିକେସନ୍ ମାଧ୍ୟମରେ। ଏହି ଆପ୍ଲିକେସନ୍ର ଫଙ୍କସନ୍ ଫିଚର୍ସକୁ ଆପଣମାନଙ୍କୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ନାଭିଗେସନ୍ ଆପ୍ଲିକେସନ୍ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ ଟ୍ୟୁଟୋରିଆଲ୍ ନାଭିଗେସନ୍ ଆପ୍ଲିକେସନ୍, ଯାହାର ନାମ ହେଉଛି not nav. ତ ଆରମ୍ଭ କରିବା। ଏହାକୁ ମୁଁ ପୂର୍ବରୁ ଡାଉନଲୋଡ଼୍ କରିକି ମୋ ଫୋନ୍ରେ ରଖିଛି। ବର୍ତ୍ତମାନ ଆପ୍ ସ୍କ୍ରିନ୍କୁ ଓପେନ୍ କରିବା।
App screen, page 1 of 4.
ଆପଣମାନେ ଶୁଣିପାରୁଛନ୍ତି, ବର୍ତ୍ତମାନ ମୋର ଆପ୍ ସ୍କ୍ରିନ୍ ଓପେନ୍ ହୋଇଯାଇଛି। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
91 point, Action Director.
ଏହାପରେ ସେହି ଆପ୍ଲିକେସନକୁ ଓପେନ୍ କରିବା।
Dash tap to activate, double dash. Page 3 of 4. Supervision Mini. T2s. T2s M. Thumbnail Maker. Translate. Double dash tap. My files. Nearby. Not nav.
Not nav.
To activate. Double
ଯାହାର ସ୍ପେଲିଂ ହେଉଛି NOTNAV, not nav. ଏହାକୁ ଓପେନ୍ କରିବା।
Not nav. Touch for main screen. Not nav. More options. Button.
Touch for Main screen.
Activate. Double dash tap and hold to long press.
Friends, ଆପଣ ଏହାକୁ ଇନଷ୍ଟଲ୍ କଲା ପରେ କିଛି ପରମିସନ୍ ମାଗିବ। ଆପଣ ଏହି ଆପ୍ଲିକେସନକୁ ସେହି ପରମିସନ୍ ଦେଇଦେବେ, ଯାହାଫଳରେ କି ଏହି ଆପ୍ଲିକେସନଟି ଭଲ ଭାବରେ କାର୍ଯ୍ୟ କରିବ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ କହି ରଖେ, ଯେତେବେଳେ ଆପଣ ଏହି ଆପ୍ଲିକେସନର ବ୍ୟବହାର କରୁଛନ୍ତି ଏବଂ ବେଟର୍ ରେଜଲ୍ଟ ପାଇବା ପାଇଁ ଆପଣଙ୍କର ନୋଟିଫିକେସନ୍ ପ୍ୟାନେଲରେ ଆପଣଙ୍କର ଲୋକେସନକୁ ଅନ୍ ରଖିବା ଦରକାର। ୱିଦାଉଟ୍ ଆମର ଲୋକେସନରେ ଆପଣ କିଛି କରିପାରିବେ ନାହିଁ। ତ ବର୍ତ୍ତମାନ ମୁଁ ନୋଟିଫିକେସନକୁ ଅନ୍ କରୁଛି ଏବଂ ଲୋକେସନକୁ ପରମିସନ୍ ଦେଉଛି ଅନ୍ କରିକି।
Notification. 10 cold. Quick settings.
ଦେଖନ୍ତୁ, ନୋଟିଫିକେସନକୁ ଅନ୍ କରିଦେବା।
Button label. Double tap to view relevant quick settings and pager.
Location.
Location. Quick settings. Location. Off.
Off ଅଛି।
Location.
ବର୍ତ୍ତମାନ ଏହାକୁ ଅନ୍ କରିଦେବା।
Dash tap to toggle. On.
On ହେଇଗଲା।
Done.
Don କରିଦେବା।
Settings. Location.
ତ ବ୍ୟାକ୍ ଯିବା।
Not nav. More options.
Not nav, more option.
Select to Activate. Press select and
ମୋର ଅପସନ୍ରେ ଆପଣ ସେଟିଂ ପାଇବେ। ଆପଣମାନେ ଶୁଣିପାରୁଛନ୍ତି, ଯେତେବେଳେ ମୁଁ ନୋଟିଫିକେସନରେ ଲୋକେସନକୁ ଅନ୍ କରିଦେଲି, ସେ ମୋର ଲୋକେସନକୁ ରିଡ୍ କରିବାରେ ଲାଗିଲା। ତ ବର୍ତ୍ତମାନ ମୋର ଅପସନ୍ ବା ସେଟିଂସ୍, ଆପଣ ଏଠାରେ ଯାଇକି ମଧ୍ୟ ସେଟିଂସ୍ କରିପାରିବେ, ନଚେତ୍ ଏହାର ପେଜ୍ରେ ମଧ୍ୟ ଆପଣ ସେଟିଂ କରିପାରିବେ। ତ ଆଗକୁ ଦେଖିବା ଏହାର ସେଟିଂ ସମ୍ପର୍କରେ। ତ ଏହାର କାର୍ଯ୍ୟକୁଶଳତା ଦେଖିଦେବା କ'ଣ କ'ଣ ରହିଛି ଏଥିରେ।
Pause button.
Pause button.
To activate.
Friends, ଏହି ଅପସନ୍ର କାମ ହେଉଛି, ଯେତେବେଳେ ଆପଣ ଏଠାରେ ଡବଲ୍ ଟ୍ୟାପ୍ କରିବେ, ପଜ୍ ହେଇଯିବ। ଦେଖନ୍ତୁ, ପଜ୍। ଯେତେବେଳେ ପଜ୍ ହେଇଯିବ, ଆଉ ସେ ଟକିଂ କରିବ ନାହିଁ। ମୁଁ କହିଥିଲି ଆପଣମାନଙ୍କୁ, ଲେଫ୍ଟ ସାଇଡ଼୍ ଗଲାବେଳେ, ରାଇଟ୍ ସାଇଡ଼୍ ଗଲାବେଳେ କ'ଣ ପଡ଼ୁଛି। ଧରିନିଅନ୍ତୁ ଆପଣ ଷ୍ଟ୍ରେଟଲି ଯାଉଛନ୍ତି ବ୍ରହ୍ମପୁରରୁ ଛତ୍ରପୁର, ତାହେଲେ ସେଥିମଧ୍ୟରେ ଗଲାବେଳେ ଯେଉଁ ସବୁ ଲେଫ୍ଟ ରାଇଟ୍ ସବୁ ଅଫିସ୍ କିମ୍ବା ବ୍ୟାଙ୍କସ୍ ଯାହା ପଡ଼ିବ, ଆପଣମାନେ ଆଉ ଶୁଣିପାରିବେ ନାହିଁ ଯଦି ପଜ୍ କରିଦେଉଛନ୍ତି। ଯଦି ଏହା ଆକ୍ଟିଭ୍ ଥିବ, ତାହେଲେ ରନିଂ। ଆପଣମାନେ ଶୁଣିପାରିଲେ, ପୁଣି ସିଏ କହିବା ଆରମ୍ଭ କରିଦେଲା। ଏହାପରେ ଦେଖିବା ଅଦର ଅପସନ୍ କ'ଣ ଅଛି।
Speak last. Button.
Speak last. ଧରି ନିଅନ୍ତୁ ଆପଣ ବ୍ରହ୍ମପୁରରୁ ଛତ୍ରପୁର ଯାଉଛନ୍ତି କିମ୍ବା ଯେକୌଣସି ସ୍ଥାନରୁ ଗୋଟିଏ ସ୍ଥାନକୁ ଯାଉଛନ୍ତି। ଆପଣ 20 କିଲୋ, ଆପଣଙ୍କର ଘରଠାରୁ 20 କିଲୋମିଟର ଡିଷ୍ଟାନ୍ସ ଯାଉଛନ୍ତି। ତ ସେହି 20 କିଲୋମିଟର ଡିଷ୍ଟାନ୍ସ ଗଲା ମଧ୍ୟରେ କେତେ ଗୁଡ଼ିଏ ଗ୍ରାମ, କେତେ ଗୁଡ଼ିଏ ଅଫିସ୍, କେତେ ଗୁଡ଼ିଏ ବ୍ୟାଙ୍କର ବ୍ରାଞ୍ଚ, ଏଭଳି ଅନେକ ପଡ଼ିବ, ହଁ ନା ନାହିଁ? ତ ପଡ଼େ। ତ ସେତେବେଳେ ଆପଣ ଧରି ନିଅନ୍ତୁ ଗଲାବେଳେ ଗୋଟେ ଲାଷ୍ଟରେ କୋଉଠି ରହିଯାଇଛନ୍ତି, ମନେକର ବସ୍ଟି ରହିଯାଇଛି ଲାଷ୍ଟ ମୋମେଣ୍ଟ। ଧରି ନିଅନ୍ତୁ ଆମର, ମୁଁ କଥା କହୁଛି, ମୁଁ ବ୍ରହ୍ମପୁର ଛତ୍ରପୁର ଯାଉଛି, ତାହେଲେ ମୁଁ ଷ୍ଟେଟ୍ ବ୍ୟାଙ୍କରୁ ବସିଲି। ଏହାପରେ କ'ଣ ହେଇଛି, କିଛି ଦୂର ଗଲା ପରେ ଭାବାନଗର ଛକରେ ପାଖରେ ବସ୍ଟି, ଭାବାନଗର ଛକ କିମ୍ବା କମାପଲ୍ଲୀ ପାଖରେ ବସ୍ଟି ରହିଯାଇଛି। ଯଦି ମୁଁ ଏଠାରେ ଡବଲ୍ ଟ୍ୟାପ୍ କରିବି, ତାହେଲେ ସେ କମାପଲ୍ଲୀ ବୋଲି ଶୁଣେଇବ। ତ ଦେଖନ୍ତୁ, ମୁଁ ଏଠାରେ ଡବଲ୍ ଟ୍ୟାପ୍ କରୁଛି। କରିବା ଫଳରେ କ'ଣ ଅଛି, ଯେହେତୁ ମୁଁ ଲାଷ୍ଟ ମୋର ଗାଁରେ ରହିଛି, ମୁଁ ତ ଘରେ ଅଛି ବର୍ତ୍ତମାନ, ତ ମୋର ଏହି ଘର ପାଖର ଆଡ୍ରେସଟା ଦେଖେଇବ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା। North NH 326, Bhaliajhola, 761013, Odisha, India. ତ ଆପଣମାନେ ତ ଶୁଣିପାରିଲେ, ଯେହେତୁ ଇଏ ହେଉଛି ମୋର କରେଣ୍ଟ ଲୋକେସନ୍। ଆପଣ ଯେଉଁଠାରେ ରହିଥିବେ, ଲାଷ୍ଟ ଧରି ନିଅନ୍ତୁ ଯାଇ ଯାଇ ରହିଗଲେ ଗୋଟେ ସ୍ଥାନରେ, ତ ଯଦି ଆପଣ ଏହି ଅପସନ୍ର ସାହାଯ୍ୟ ନେଉଛନ୍ତି, ତାହେଲେ ଆପଣ ଜାଣିପାରିବେ ସେଠାରେ ଆପଣ ଅଛନ୍ତି। ଯଦି କୌଣସି ସାଙ୍ଗ ଫୋନ୍ କରେ, "ଭାଇ, କେଉଁଠି ଅଛୁ ରେ?" ତାହେଲେ ଆପଣ ଠିକ୍ ଭାବରେ ଆନ୍ସର୍ ଦେଇପାରିବେ, "ମୁଁ ଏହି ଜାଗାରେ ଉପସ୍ଥିତ ଅଛି।" କେତେ ବଢ଼ିଆ ଆପ୍ଲିକେସନ୍ ନୁହଁ? ଏହି ସାହାଯ୍ୟରେ ଆଉ କାହାକୁ ପଚାରିବାକୁ ପଡ଼ିବନି। ସାଇଡ଼୍ରେ କିଏ ବସିଥିବେ, "ସାର୍, ଏହି ସ୍ଥାନଟି କ'ଣ?" ବୋଲି ଆଉ ପଚାରିବା ପାଇଁ ପଡ଼ିବ ନାହିଁ। ତ ଏଇ ଫିଚର୍ସ ଦେଉଛି ଆମର ନଟ୍ ନାଭ୍। ବହୁତ ବଢ଼ିଆ ନାଭିଗେସନ୍ ଆପ୍ଲିକେସନ୍ଟିଏ। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା। ଆଉ କ'ଣ ଅପସନ୍ ଅଛି ଦେଖିବା ଏଥିରେ।
Set waypoint. Button.
Set we point. ଧରି ନିଅନ୍ତୁ ଆପଣ ଗଲାବେଳେ ବସ୍ ରଖି ରଖି ଯିବ କିମ୍ବା ଆପଣ ଚାଲି ଚାଲି ଯାଉଛନ୍ତି, ଗୋଟେ ସ୍ଥାନରେ ରହିଗଲେ, ପାଞ୍ଚଟା ଗାଁକୁ ଆପଣଙ୍କୁ ଯିବାର ଅଛି, ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି, ତାହେଲେ 2 ନମ୍ବର ଗାଁ ପାଖରେ ରହିଯାଇଛନ୍ତି। ତାହେଲେ ଆପଣ କ'ଣ କଲେ? ପ୍ରଥମେ ଆପଣ ଦେଖନ୍ତୁ।
Speak last. Button. Set waypoint. Button.
Speak ଲାଷ୍ଟରେ ଆପଣ ଶୁଣିଦେଲେ ଏଇ ଗାଁର ନାଁଟି କ'ଣ। ତାହେଲେ କ'ଣ କରିବେ ଆପଣ? ସେଟ୍ we, ଦେଖନ୍ତୁ ଏଇଠି।
Speak last. Set waypoint. Button.
Set way point, set way point, set way point. ଯଦି ଆପଣ ଏଠାରେ ଡବଲ୍ ଟ୍ୟାପ୍ କରିଦେବେ, ତାହେଲେ ଆପଣ ଯେଉଁ ସ୍ଥାନରେ ଅଛନ୍ତି, କରେଣ୍ଟ ପୋଜିସନ୍, ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ଅଛନ୍ତି ଉପସ୍ଥିତ, ଯଦି ଏଠାରେ ଡବଲ୍ ଟ୍ୟାପ୍ କରିଦେଉଛନ୍ତି, ତାହେଲେ ସେଇ ଲୋକେସନ୍ଟି ସେଭ୍ ହୋଇଯିବ। ଯେତେବେଳେ ବି ଆପଣ ଯାଉଛନ୍ତି, ସିଏ ଆପଣଙ୍କୁ ରିଡ଼୍ କରିକି ଶୁଣେଇବ। ତ ଦେଖନ୍ତୁ, ଲୋକେସନ୍ ମଧ୍ୟ ଆପଣ ସେଭ୍ କରିପାରିବେ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିଦେବା, Way point set, already set ହେଇଗଲା। ଆଗକୁ ଆପଣ ଦେଖିପାରିବେ ମୋର ସେଟ୍ ହେଇଛି ନା ନାହିଁ। ମୁଁ ଆପଣଙ୍କୁ କହିଥିଲି ଇଏ ହେଉଛି ମୋର ଭାଲିଆ ଝୋଳା ବୋଲି ଲୋକେସନ୍ଟି, ଓଡ଼ିଶା, ଇଣ୍ଡିଆ, 761013। ତ ଏଇ ଲୋକେସନ୍ଟି ଦେଖାଉଛି ନା ନାହିଁ, ଆପଣଙ୍କୁ ମଧ୍ୟ ମୁଁ ଦେଖାଇଦେବି। ତ ଚାଲନ୍ତୁ, ନେକ୍ସଟ ଅପସନ୍ କ'ଣ ଅଛି ଦେଖିବା।
List waypoints. Button.
List we point. ଦେଖନ୍ତୁ, ଆମେ ପ୍ରଥମେ କ'ଣ ଦେଖିଲେ ନା ଲାଷ୍ଟ ପଏଣ୍ଟ ଦେଖିଲେ, ଏହାପରେ ସେଟ୍ we point ଦେଖିଲେ। ସେଟ୍ we point set କରିସାରିଲେ, ଏଇଠି ହେଉଛି ଲିଷ୍ଟ ପଏଣ୍ଟ। ଦେଖନ୍ତୁ।
Settings. List waypoints. Button.
List way point.
Activate.
List way point. ତ ଏଠାରେ ଆପଣ ଯେଉଁ ଯେଉଁ ଜାଗାମାନଙ୍କରେ ଆପଣଙ୍କର ଲୋକେସନକୁ ସେଟ୍ କରିଛନ୍ତି, ଲିଷ୍ଟ ଆସିଯିବ। ତ ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା।
Waypoint list. More options.
ଆପଣମାନେ ଦେଖିଲେ ମୋର୍ ଅପସନ୍। ତ ମୋର୍ ଅପସନ୍ ଆପଣଙ୍କୁ କିଛି ଖୋଲିବା ଦରକାର ନାହିଁ।
Add waypoint button.
Add we point.
Activate.
ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଇଚ୍ଛା ଅନୁସାରେ ସେଟ୍ କରିବା ପାଇଁ, ଏଠାରେ ଡବଲ୍ ଟ୍ୟାପ୍ କରିବେ। ଦେଖନ୍ତୁ।
English QWERTY keyboard shown. Find address.
ଏଠି କ'ଣ କରିବେ? ଫାଇଣ୍ଡ ଆଡ୍ରେସ୍। ଧରିନିଅନ୍ତୁ ମୋର ଦେଖାଇଲା ଏଠି କ'ଣ?
Labels available. Use the view.
NH 326 Bhaliajhola, ଏହିଭଳି ଦେଖେଇଲା। ଯଦି ଆପଣ ଚାହୁଁଛନ୍ତି ଏଠି ଟାଇପ୍ କରିବା ପାଇଁ ଭାଲିଆଝୋଳା, ତାହେଲେ ସେ କ'ଣ ଆସିବ? ପ୍ରଥମେ ଭାଲିଆଝୋଳା NH 326 Odisha ବୋଲି ଆସିଯିବ। ତ ଏଭଳି ଭାବରେ ଆପଣ ସେଟ୍ ମଧ୍ୟ କରିପାରିବେ ଏବଂ ଡନ୍ ବଟନ୍ରେ Don କରିପାରିବେ।
Done.
ଡନ୍ ବଟନ୍ଟି କିବୋର୍ଡ଼ର ରାଇଟ୍ ସାଇଡ଼୍ ବଟମ୍ କର୍ଣ୍ଣରରେ ଥାଏ। ମୁଁ ଏଠାରେ ଟାଇପ୍ କରୁନାହିଁ, କାରଣ ଯେହେତୁ ମୋର ରେକର୍ଡ଼ିଂ ଚାଲିଛି, ତ ସେଥିପାଇଁ ବୋଲି ସେ ପରମିସନ୍ ଦେବନି ଭଏସ୍ ସର୍ଚ୍ଚ ମାଧ୍ୟମରେ। କିନ୍ତୁ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଟାଇପିଂ ଯଦି କରିବି ତାହେଲେ ହେଇପାରିବ।
F V N B E H H A A K J L L E I A J H O L A A.
B H A L I A J H O L Bhaliajhola ଲେଖିଲି। ବର୍ତ୍ତମାନ Don କରିବା।
Done.
ଏହାପରେ କ'ଣ କରିବେ? ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ।
Clear button. Cancel button. Clear button.
ଯଦି ଆପଣ ଏଠାରେ clear କରିଦେବେ, ତାହେଲେ ଟେକ୍ସଟଟି ଆପଣ ଯେଉଁ ସର୍ଚ୍ଚ କରୁଛନ୍ତି ତାହା ଉଡ଼ିଯିବ।
Double dash tap to Cancel button.
Cancel.
The search button.
Search. ତ ସର୍ଚ୍ଚ ବର୍ତ୍ତମାନ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ।
Showing item 1 of 1.
କ'ଣ ଆସିଲା ଦେଖିବା, ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରି।
Bhaliajhola, Odisha 761013, India.
ଆପଣ ଶୁଣିପାରିଲେ?
Activate.
ତ ପ୍ରଥମେ ମୋର ଭାଲିଆଝୋଳା ବୋଲି ରହିଲା। ତ ଡବଲ୍ ଟ୍ୟାପ୍ କରିକି ଏହାକୁ ସେଟ୍ କରିଦେବା। ଦେଖନ୍ତୁ।
Waypoint.
Edit way point ଆସିଲା।
013, India. Edit.
ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ।
Clear button. Activate. Checkbox. Not cancel button. Save button. Cancel. Checkbox. Not checked.
ତ ଚେକ୍ଡ ବକ୍ସ not checked ଅଛି, ତ ଏହାକୁ ଚେକ୍ଡ କରିଦେବା।
Checked.
Checked ହୋଇଗଲା। ଏହାପରେ
Cancel button. Save button.
Save ବଟନରେ ସେଭ୍ କରିଦେବା।
Waypoint list. Add waypoint button.
ତ ଆପଣ ଦେଖିପାରିଲେ।
Sort alpha button.
ଯେଉଁମାନେ ଆମର ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଶୁଣି ମଧ୍ୟ ପାରିଥିବେ।
Sort date button. Bhaliajhola. Sort date. Sort alpha button.
ଦେଖନ୍ତୁ, ଏଠାରେ ଆସିଲା।
Add waypoint button.
Add we point ପରେ
Sort alpha button.
Short ଆଲଫା ବା ସର୍ଟ ଆଲଫାବେଟ୍। ଯଦି ଆପଣ ସର୍ଟ ଆଲଫାବେଟ୍ରେ ରଖୁଛନ୍ତି ବା ସର୍ଟ ଆଲଫା ବୋଲି କହୁଛି ସେ ଟକ୍ ବ୍ୟାକ୍, ଏଠାରେ ଯଦି ଡବଲ୍ ଟ୍ୟାପ୍ କରିବେ ତାହେଲେ କ'ଣ ହେବ? ଆଲଫାବେଟିକାଲି ଆପଣ ଯେଉଁ ଲୋକେସନ୍ ଗୁଡ଼ିକୁ ସେଭ୍ କରିଛନ୍ତି ସଜ୍ଜିତ ହୋଇକି ରହିବ। ଯେମିତିକି ଧରି ନିଅନ୍ତୁ ଭାଲିଆଝୋଳା, ତାପରେ ଲେଖା ହେଲା ମନେକର ଜୁରା, ତାପରେ ଲେଖା ହେଲା ପଳାଶପୁର। ତାହେଲେ ପ୍ରଥମେ କ'ଣ ରହିବ? ଭାଲିଆଝୋଳା ରହିବ, ତାପରେ ଜୁରା ରହିବ, ତାପରେ ପଳାଶପୁର ରହିବ। ଯଦି ଡେଟ୍ ୱାଇଜ୍ ଦେଖିବା, ଧରିନିଅନ୍ତୁ ମୁଁ ଆଜି ମନ ଭାଲିଆଝୋଳା ଲେଖିଛି, କାଲି ମନେକର ମୁଁ କିଛି ଆଗକୁ ଗଲି, ଗଲା ପରେ ଆସିଲା ମନେକର ପଳାଶପୁର ପାଖରେ ରଖିକି ମୁଁ ମନେକର ସେଭ୍ କରିଛି, ତାହେଲେ ପଳାଶପୁର ରହିଯିବ। ତା ପରଦିନ କ'ଣ କଲି, ଜୁରା ପାଖରେ ରହିକି ମନେ ମୁଁ ସେଭ୍ କଲି ଲୋକେସନ୍, ତାହେଲେ ଜୁରା ରହିବ। ମାନେ ଡେଟ୍ ୱାଇଜ୍ ଦେଖନ୍ତୁ, ଏଠି ଡେଟ୍ ଦେଇଛି।
Date button.
Short date. ତ ଡେଟ୍ ୱାଇଜ୍ ମଧ୍ୟ ଆପଣ ସେଟ୍ କରିପାରିବେ ଆପଣଙ୍କ ଲୋକେସନ୍। ତ ଦେଖିବା ଆଉ କ'ଣ କ'ଣ ଲୋକେସନ୍ ସବୁ ମୋର ଯେଉଁ ସେଭ୍ ହେଇଛି, କ'ଣ କ'ଣ ଲୋକେସନ୍ ଅଛି।
Bhaliajhola, Odisha 761013, India, 1 of 6, enlist, 6.
ଆପଣମାନେ ଶୁଣିପାରିଲେ, ଭାଲିଆଝୋଳା ବୋଲି ପ୍ରଥମେ କହିଲା।
NH 326, Bhaliajhola, Odisha 761013, India, 2, Bhaliajhola, NH 326, Bhaliajhola.
ଦେଖନ୍ତୁ, ପ୍ରଥମଟାରେ ଭାଲିଆଝୋଳା ପ୍ରଥମେ ବୋଲି କହିଛି, କିନ୍ତୁ ସେକେଣ୍ଡଟାରେ NH 326 first କହିଦେଇଛି। ଏଭଳି ଭାବରେ ଆପଣ ସେଟ୍ କରିକି ରଖିପାରିବେ। ଯଦି ଧରି ନିଅନ୍ତୁ NH 326 ଦେଖାଇ ଦେଉଛି ଆପଣଙ୍କୁ, ପ୍ରଥମରେ ଆପଣଙ୍କର ଗ୍ରାମର ନାମଟିକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଟାଇପ୍ କରିକି ସର୍ଚ୍ଚ କରିପାରିବେ। ଆଉ ଗୋଟେ ଆପଣମାନଙ୍କର ପ୍ରଶ୍ନ ଆସିବ, ଏଗୁଡ଼ିକ ଯେଉଁ ଆମେ ବର୍ତ୍ତମାନ ଲେଖି ଦେଉଛନ୍ତି, ଲିଷ୍ଟ ଅନୁସାରେ ଯେଉଁ ରହିଗଲା, ଆମର ଲୋକେସନକୁ କିପରି ଭାବରେ ଡିଲିଟ୍ କରିବା? କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଗୋଟେ ଲୋକେସନକୁ ଡିଲିଟ୍ କରିବା।
Bhaliajhola, Odisha 761013, India, 3 of 6.
ଏହାକୁ ଡିଲିଟ୍ କରିବା। ତ କ'ଣ କରିବା ନା ଡବଲ୍ ଟ୍ୟାପ୍ କରିବା।
Edit waypoint.
ଯେତେବେଳେ ଆପଣ ଡବଲ୍ ଟ୍ୟାପ୍ କରିବେ, ଏଇଭଳି ଗୋଟେ ଡାୟଲଗ୍ ବକ୍ସ ଓପେନ୍ ହେଇଯିବ। ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ।
Clear button. Activate. Checkbox. Not 2020-Z. Cancel button. Delete button. Double dash tap to
ଯେତେବେଳେ ଆପଣ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରି କରି ଯାଉଛନ୍ତି, ଡିଲିଟ୍ ବଟନ୍ ଆସିଯିବ, ସେଠାରେ ଡବଲ୍ ଟ୍ୟାପ୍ କରି ଡିଲିଟ୍ କରିଦେବେ।
ଦେଖନ୍ତୁ, ଡିଲିଟ୍ ହେଇଗଲା।
NH 326.
ଆଉ ଗୋଟେ ଡିଲିଟ୍ କରିବା।
NH 3 NH 326. Beliachola. Edit wait. Clear. Button. Act. Check box. 2020 dash. Cancel. Delete. Button. Waypoint list.
ଦେଖିପାରୁଛନ୍ତି?
NH3. Clear. Edit waypoint. Waypoint.
ଦେଖନ୍ତୁ।
NH3.
ଯେଉଁମାନେ ମୋର ଲୋ ଭିଜନ ଭାଇ ଓ ଭଉଣୀମାନେ ଅଛନ୍ତି, ଦେଖିପାରୁଥିବେ।
Edit waypoint. But save. Delete. But. Waypoint list. NH 300. Delete. But
ଦେଖିଲେ, ଆଉ ଗୋଟେ ହିଁ ରହିଲା ମୋର।
Beliachola. Odisha 761013.
ଦୁଇଟି ରହିଲା, ଗୋଟେ ଭାଲିଆଝୋଳା ଲେଖିକି ଅଛି, ଆଉ ଗୋଟେ NH 326, ଏଇଭଳି ରହିଛି।
NH 300.
ଆପଣ ଏଭଳି ଭାବରେ list Check କରିପାରିବେ।
Double dash tap to activate.
ତ ଚାଲନ୍ତୁ ବ୍ୟାକ୍ ଯିବା। ଏହା ଯଦି ଆପଣ ସେଭ୍ କରୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ କ'ଣ ହେଉଛି ନା ଏକୁରେଟ୍ ରେଜଲ୍ଟ ପାଇଯିବେ। କାରଣ ଧରିନିଅନ୍ତୁ 326 ବଦଳରେ ଆପଣ ଭାଲିଆଝୋଳା 326 ବୋଲି ଶୁଣିପାରିବେ। ଏହାପରେ ଦେଖିବା ଆଉ କ'ଣ ଅଛି।
Settings. Button.
Settings. ଆପଣମାନଙ୍କୁ କହିଥିଲି, ମୋର ଅପସନ୍ରେ ଯାଇକରି ମଧ୍ୟ ଆପଣ ସେଟିଂ କରିପାରିବେ, ଏଥିରେ ମଧ୍ୟ ସେଟିଂ କରିପାରିବେ। ଆଉ କ'ଣ ଅଛି ଦେଖିବା, ସେଟିଂକୁ ପଛରେ ଦେଖିବା।
Donate. Button.
Donate. ଆପଣ ଚାହିଁଲେ ଏହି ଆପ୍ଲିକେସନର ଡେଭଲପର୍ସକୁ କିଛି ଆପଣ ଡୋନେଟ୍ କରିପାରିବେ। ଦେଖନ୍ତୁ, ଦେଖାଉଛି କ'ଣ କ'ଣ।
Donate. Pound 1. Button.
Pound 1, Pound 5.
5. Pound 10. Pound 20. Button. Pound 10. Button.
ଆପଣ 20 ପାଉଣ୍ଡ ପର୍ଯ୍ୟନ୍ତ ଏହି ଡେଭଲପର୍ସଙ୍କୁ ଏହି ଆପ୍ଲିକେସନର ଡେଭଲପ୍ ପାଇଁ କିମ୍ବା ଯେକୌଣସି ଆପ୍ଲିକେସନକୁ ଡେଭଲପ୍ କରିବା ପାଇଁ ବୋଲି ଏହି କମ୍ପାନୀକୁ ଆପଣ ଡୋନେଟ୍ କରିପାରିବେ।
Donate. Button.
ତ ଚାହିଁଲେ କରିପାରିବେ।
Places powered by Google.
Places powered by Google. ଏହି ଯେଉଁ ଆପଣ ନାଭିଗେସନର ଡିଟେଲ୍ସ ପାଉଛନ୍ତି, ଆମର ଗୁଗୁଲ ମ୍ୟାପ୍ସ ଦ୍ୱାରା ପାଇପାରୁଛନ୍ତି।
Donate. Settings. Button. Double dash tap to activate.
ଆପ୍ଲିକେସନର main କାର୍ଯ୍ୟ ଗୋଟେ ରହିଲା କ'ଣ ନା ସେଟିଂସ୍, କାହିଁକିନା ସେଟିଂସ୍ ବିନା ଆମର ଆପ୍ଲିକେସନଟି ଅଧୁରା। ତ ଚାଲନ୍ତୁ ଓପେନ୍ କରିବା ସେଟିଂସକୁ। ଦେଖନ୍ତୁ।
Settings. Speak heading. Check box. Checked.
Not Nav Settings.
1 of 18. 18 items. Heading off. Speak heading. Check box. Checked. 1.
Speak heading.
Off. Speak heading. Check box. Checked.
Check box not checked. ତ ବର୍ତ୍ତମାନ Not checked, checked କରିବାକୁ।
Not checked. Checked.
Checked ହୋଇଗଲା।
Heading offset. Heading is offset by 0 degrees from your body center line. Speak heading. Check box. Checked. 1.
Speak ହେଡ଼ିଂକୁ checked କାହିଁ ରଖାଗଲା? ଯଦି ଆମେ ଚେକ୍ ନ ରଖିବା, ତାହେଲେ କୌଣସି ଆମର ହେଡ଼ିଂ ଗୁଡ଼ିକ ପଢ଼ିବ ନାହିଁ। ଧରି ନିଅନ୍ତୁ ଭାଲିଆଜଳା NH 326 ଆସିଲା, ଏଗୁଡ଼ିକର ହେଡ଼ିଂ ଯାକ ପଢ଼ିବ ନାହିଁ କିମ୍ବା ଆମର ଏହି ଆପ୍ଲିକେସନର ହେଡ଼ିଂ ମଧ୍ୟ ପଢ଼ିପାରିବ ନାହିଁ। ତ ସେଥିପାଇଁ ଆମେ କ'ଣ କରୁଛନ୍ତି, ଏହାକୁ ଚେକ୍ଡ ରଖିବା। ଚେକ୍ଡ ହେଲେ ସତ ବନ୍ଧୁ ତାହା ଏନେବଲ୍ ହୋଇଥାଏ ବା ଆମେ ତାକୁ ପରମିସନ୍ ଦେଇଥାଉ। Not ଚେକ୍ଡରେ ତାକୁ ପରମିସନ୍ ଦିଆଯାଇ ନଥାଏ। ତ ଚାଲନ୍ତୁ।
Heading offset. Heading is offset by 0 degrees from your body center line. 2 of 18.
ତ ଏହାକୁ କିଛି କରିବେନି ଆପଣ।
Double dash tap to activate. Repeat heading announce interval. Heading announcements are repeated every 30 seconds, comma 3 of 18.
ଧରି ନିଅନ୍ତୁ ଆପଣ ଯାଉଛନ୍ତି ଆପଣଙ୍କର ଲୋକେସନ୍ ଠାରୁ କେତେ ସେକେଣ୍ଡରେ ସିଏ ଆପଣଙ୍କୁ ଏନାଉନ୍ସ କରିକି ଶୁଣେଇବ।
Dash tap to activate.
ଯେହେତୁ ଆମର ଭିଜନ୍ ପ୍ରୋବ୍ଲେମ୍, ବହୁତ ଗୁଡ଼ିଏ ଡିଷ୍ଟାନ୍ସକୁ ଯଦି ଆମେ ରଖିବା, ପ୍ରୋବ୍ଲେମ୍ ନା, ତାହେଲେ ଆମେ ଯେଉଁ ଲୋକେସନ୍ରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ତାହା ପାସ୍ ଆଉଟ୍ ହେଇଯିବ। ତ ସେଥିପାଇଁ ବୋଲି ଆପଣ 30 ସେକେଣ୍ଡସ୍ ରଖିପାରିବେ। ଦେଖନ୍ତୁ।
Heading off. Repeat heading announce interval. Heading announcements are repeated every 30 seconds, comma 3 of 18.
30 seconds. ଯଦି ଥରେ ସେ ଯଦି ପଢ଼ିକି ରହିଯିବ, କହିକି ରହିଯିବ, ତାହେଲେ କ'ଣ ହେବ? ଯଦି ନ ଶୁଣାଗଲା ଆମକୁ, ଆମର ସେଇ ଲୋକେସନ୍ଟି ପାସ୍ ହେଇଯିବ। ତ ଏଭ୍ରି 30 ସେକେଣ୍ଡ ରଖିଦେଲେ ଆମକୁ ରିମାଇଣ୍ଡ ହେଇଯିବ ଯେ ନାଇଁ ନାଇଁ, ବର୍ତ୍ତମାନ ମୋର ସେ ଜାଗାଟା ଆସିଗଲା ବୋଲି ଓହ୍ଲେଇ ପାରିବା। ବସ୍ରେ ଯାଉଥିବା କିମ୍ବା ଚାଲି ଚାଲି ଯାଉଛନ୍ତି, ତାହେଲେ ଜାଣିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଏହାର ଟାଇମ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ବଢ଼େଇ ମଧ୍ୟ ପାରିବେ। ତ ଡବଲ୍ ଟ୍ୟାପ୍ କଲେ ଦେଖନ୍ତୁ ଅପସନ୍ ପାଇଯିବେ।
Heading announce interval.
ଦେଖନ୍ତୁ।
1 of 4. Enlist.
Never. ଯଦି ନେଭର ରଖିଦେଉଛନ୍ତି, ତାହେଲେ ସେ ଟୋଟାଲ୍ ଏନାଉନ୍ସ କରିବନି, ଥରେ ହିଁ ଏନାଉନ୍ସ କରିବ।
30 seconds.
30 second.
4. 60 seconds.
60 second.
120 seconds.
120 second.
Double dash tap to toggle. 60 seconds. 30 seconds. Check. Never. 1 of 4. Repeat heading. Never. 1 of 4. Enlist. 4. Cancel. Button. Out of list.
ତ ଏଭଳି ଭାବରେ ଆପଣ
Not nav settings. Repeat heading announce interval. Heading announcements are repeated every 30 seconds, comma 3 of 18.
Repeat
Enlist.
କରିପାରିବେ।
Speak location. Checkbox. Checked. 4 of 8.
Speak location. ଯଦି ସ୍ପିକ୍ ଲୋକେସନରେ ଆପଣ ଚେକ୍ କରୁନାହାନ୍ତି, ତାହେଲେ ସେହି ଲୋକେସନ୍ ଆସିଲେ ସିଏ ଆପଣଙ୍କୁ ପଢ଼ିକି ଶୁଣେଇବ ନାହିଁ, ଯେକୌଣସି ଲୋକେସନ୍।
ତାପରେ ଦେଖିବେ କ'ଣ ଅଛି।
Speak full location address. Checkbox. Checked. 5 of 18.
Speak full address location.
Activate.
ଯଦି ଆପଣ ଏହାକୁ not check ରଖୁଛନ୍ତି, ତାହେଲେ ଦେଖନ୍ତୁ, ଭାଲିଆଝୋଳା NH 3, NH 326, Odisha 76103, India. ଏତିକି ଗୁଡ଼ିଏ ଆପଣ ଅପସନ୍କୁ ଶୁଣିକି ପାଇପାରିଲେ। ଯଦି ଆପଣ ଏହାକୁ not check ରଖିଦେଉଛନ୍ତି, ତାହେଲେ ସବୁଗୁଡ଼ାକ ଆପଣ ଶୁଣିପାରିବେ ନାହିଁ। ତ ଆଗକୁ ଯିବା।
Speak cross street. Checkbox. Checked. 6 of 18. Showing items 5 to 11 of 18.
Speak Cross street, ଆପଣ କ'ଣ କ'ଣ ଯେଉଁ ସାହି ଗୁଡ଼ାକ ପାସ୍ କରୁଛନ୍ତି ତାହା ସ୍ପିକ୍ କରିବ କି?
Double dash tap to activate.
ତାହେଲେ ଚେକ୍ ରଖିବେ। ଯଦି ଚାହୁଁନାହାନ୍ତି, ତାହେଲେ not check ରଖିବେ। କିନ୍ତୁ ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି, ଏହାକୁ ଚେକ୍ ରଖିବେ, କାରଣ ଆମେ ତ ଜାଣିପାରିବାନି କେଉଁ ସାହିଟି କେତେବେଳେ ଗଲା ବା କ'ଣ ସାହି ଗଲା କି ପଚାରି ପାରିବାନି ମଧ୍ୟ ଅନ୍ୟମାନଙ୍କୁ, ସମସ୍ତେ ବିରକ୍ତ ହେବେ। କିଏ ଯଦି ଆମକୁ ଦୟା କରିବ କହିପାରେ, ନଚେତ ସେ ବିରକ୍ତ ହୋଇପାରେ କିମ୍ବା ଭୁଲ ରାସ୍ତା ବି ଦେଖାଇ ଦେଇପାରେ। ତ ସେଥିପାଇଁ ଏହାକୁ ଚେକ୍ ରଖିବା। ତ ଚାଲନ୍ତୁ ଆଗକୁ ଯିବା।
Speak altitude. Checkbox. Not checked. 7 of 18.
Speak at altitude ମାନେ ଯେଉଁ ଅକ୍ଷାଂଶ ଦ୍ରାଘିମା ରହିଛି, ଆକୁ ଯଦି ଆପଣ କହିବେ, ଆମର ସି ସୋର୍ ଲେଭେଲରୁ କେତେ ଡିଷ୍ଟାନ୍ସ ହାଇଟ୍ରେ ରହିଛି, ତାହା ସହିତ ମଧ୍ୟ ପଢ଼ିକି ଶୁଣେଇବ। ତ ଆକୁ ଯଦି ରଖିବା, ଆମର ଲଙ୍ଗ୍ ହେବ ଷ୍ଟ୍ରିଟ୍ ମ୍ୟାପ୍ଟା ଶୁଣେଇବାରେ। ତ ଏହାକୁ ଆପଣ ଚାହିଁଲେ ଚେକ୍ ରଖିପାରିବେ, ନ ଚାହିଁଲେ ରଖିବେ ନାହିଁ। ତ ଚାଲନ୍ତୁ ଆଉ କ'ଣ ଅଛି ଦେଖିବା।
Speak speed. Checkbox. Not checked. 8 of 18.
Speak Speed, ଯଦି ଏହାକୁ ଚେକ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚେକ୍ ରଖିପାରିବେ।
Double dash tap to act.
ମୁଁ ଏହାକୁ not check ରଖିଛି। ତ ଚାଲନ୍ତୁ, ତାର ସ୍ପିଡ଼ଟା ସେ କହିବ ଯଦି ଆପଣ ରଖିବେ। ତ ନେକ୍ସଟ ଅପସନ୍ କ'ଣ ଅଛି ଦେଖିବା।
Speak places slash point. Checkbox. Checked. 9 of speak. Speak places slash point. Checkbox. Checked. 9 of 18.
Speak places
Dash tap to act. Speak. Speak places slash point. Checkbox.
Point.
Checked. 9 of 18.
ତ ଯଦି ଏହାକୁ ଆପଣ ଚେକ୍ ରଖୁଛନ୍ତି, ତାହେଲେ ପ୍ଲେସ୍ ଗୁଡ଼ିକର ନାଁ କହିବ ପାସ୍ ଆଉଟ୍ ହେଲା ଆଡ଼ୁ। ତାପରେ କ'ଣ ଅଛି ଦେଖିବା।
Place proximity distance. Places are announced when they are within 50 meters of your location. 10 of 18.
Proximity distance.
Speak. Place proximity distance. Places are announced when they are within 50 meters of your location. 10 of 18.
ଆପଣଙ୍କର ଲୋକେସନ୍ ଠାରୁ, ଯେକୌଣସି ଲୋକେସନ୍ ଠାରୁ 50 ମିଟର ଡିଷ୍ଟାନ୍ସରୁ ଆପଣଙ୍କୁ
Speak. Place proximity distance. Places are announced when they are within 50 meters of your location. 10 of 18. Double dash tap to activate.
ସିଏ ପଢ଼ିକି ଆପଣଙ୍କୁ ଶୁଣେଇବ। ଚାହିଁଲେ ଆପଣ ଏଠାରେ 20 ମିଟର୍ସ, 30 ମିଟର୍ସ ମଧ୍ୟ କରିପାରିବେ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା।
Alert Place proximity distance.
ଦେଖନ୍ତୁ।
5 meter, 10 meters, 15 meter, 20 meters, 50 meters. Checked. 5 of 5.
ତ ଆପଣ ଦେଖିପାରିବେ।
Double tap to toggle.
ତ ଚାଲନ୍ତୁ ବ୍ୟାକ୍ ଯିବା।
Not nav settings. Place types. 11 of 18. Showing item 6 to 11 of 18. Double dash tap to place types. General places. Header. 1 of 1. All place types. General places. Header. 1. General places. Header. 1 of 110. Place types. Out of list.
Place types, ଯେତେବେଳେ ଆପଣ ଯାଉଛନ୍ତି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଯେଉଁ ପାର ହେଉଛନ୍ତି ସବୁ ଜାଗା ଗୁଡ଼ିକ ବା ସ୍ଥାନ ଗୁଡ଼ିକ, shopping mall, restaurant, hotels, book store, ସେଗୁଡ଼ିକ ଯେଉଁ ରହିଛି, କେଉଁ ଗୁଡ଼ିକ ସିଏ ରିଡ୍ କରିବ ବୋଲି ପଚାରୁଛି। ତ ଆମକୁ ତ ସବୁଗୁଡ଼ିକ ଜିନିଷ ଦରକାର ନା, ତ ସେଥିପାଇଁ ବୋଲି
General place types. Out of list. General places. Header. All place types. Checkbox. Checked.
All place types.
Tap to activate.
ଦେଖନ୍ତୁ, ସବୁ ଜାଗାକୁ ଆପଣ ଚେକ୍ ରଖିବାକୁ ପଡ଼ିବ। ଡବଲ୍ ଟ୍ୟାପ୍ କରିକି ଚେକ୍ ରଖିଦେବେ ଯଦି ଅନଚେକ୍ଟ ଥିବ। ଆପଣଙ୍କୁ ମୁଁ କହିଥିଲି, ଚେକ୍ଟ କଲା ମିନ୍ସ ଆପଣ ପରମିସନ୍ ଦେଲେ। Not check ଯଦି କହୁଛନ୍ତି, ତାହେଲେ ପରମିସନ୍ ଦେଉନାହାନ୍ତି। ତ ଚେକ୍ଟ କଲେ ଏଗୁଡ଼ିକୁ ଆପଣ ରିଡ୍ କରିବା ପାଇଁ ବୋଲି ପରମିସନ୍ ଦେଉଛନ୍ତି। ଦେଖନ୍ତୁ କ'ଣ କ'ଣ ଅଛି ଏଥିରେ।
Places. Electrician. General con. Locksmith. Painter. Check. Plumber. Check. Roofing contract. Business places. Accounting. ATM. Bank. Finance. Insurance agent. Cars places. Car dealer. Car rental. Car repair. Car wash. Gas station. Parking. Check. RV park. Civic place. Cemetery. City hall. Courthouse. Embassy. Check. Fire station. Library. Local government. Museum. Park. Police. Post office. School. Stadium. University. Zoo. Entertainment. Aquarium. Amusement. Art gallery. Bowling alley. Casino. Movie theater. Nightclub. Food places. Bakery.
ଆପଣ ଦେଖିପାରୁଛନ୍ତି, ପ୍ରାୟ ଆମର ଦୈନନ୍ଦିନ ଜୀବନରେ ଯେଉଁ ସବୁ
Meal takeaway. Health place. Show dentist. Doctor.
କାର୍ଯ୍ୟ କରିଥାଉ ବା ଯେଉଁଠାରେ ଆମର ଆବଶ୍ୟକତା ପଡ଼ିଥାଏ, ସେଗୁଡ଼ିକ ଏଥିରେ Available ରହିଛି।
Uncategorized. Moving company. Point of storage. Personal place. Beauty salon. Gym.
Lawyer.
ଯଦି ଆପଣ ସବୁ ଯାକୁ ସିଲେକ୍ସନ୍ କରିଦେଉଛନ୍ତି, ଏଗୁଡ଼ିକୁ ଆପଣ ସିଏ ପଢ଼ିକି ଶୁଣେଇବ ଟକ୍ ବ୍ୟାକ୍ ମାଧ୍ୟମରେ।
Double dash tap to activate.
ତ ଚାଲନ୍ତୁ ବ୍ୟାକ୍ ଯିବା। ଆଉ ତ କେତେ ଗୁଡ଼ିଏ ଅପସନ୍ ରହିଛି, ଆପଣ ଦେଖିପାରିବେ। ଦେଖନ୍ତୁ, କେତେ ଗୁଡ଼ିଏ ଅପସନ୍ ଅଛି।
Home goods store. Tag. Showing items 103.
ତ ଚାଲନ୍ତୁ ବ୍ୟାକ୍ ଯିବା।
Not nav settings.
110 ପାଖାପାଖି ରହିଛି।
List. 18 items. Press select to activate. Place proximity distance. Place types. 11. Enable active waypoints. Checkbox. Checked. 12 of Showing items 16 of 18.
Enable active way point. ଯଦି ଆପଣ ଏହାକୁ ଚେକ୍ କରୁଛନ୍ତି, ତାହେଲେ ସେଇ we ପଏଣ୍ଟଟାକୁ ସିଏ ଏନେବଲ୍ କରିବ ଏବଂ ଦେଖେଇବ ମଧ୍ୟ।
Active waypoint proximity distance. Pauses slash undash pauses when within 5 meters of an active waypoint. 13 of 18.
We point active ପାଇଁ ବୋଲି ତାକୁ ଯଦି ଚେକ୍ କରୁଛନ୍ତି, ତାହେଲେ କେତେ ମିଟର ମଧ୍ୟ ରେଡ଼ିୟସ୍ ମଧ୍ୟରେ ଦେଖେଇବ। ତ ସେଠାରେ ହେଉଛି 5 ମିନିଟ୍, 5 ମିଟର ମୁଁ ରଖିଛି। ଆପଣ ଚାହିଁଲେ ଏହାକୁ ଡବଲ୍ ଟ୍ୟାପ୍ କରିକି ବଢ଼ାଇ ପାରିବେ। ଦେଖନ୍ତୁ।
Alert active waypoint proximity distance.
Active we point ମାନେ ସେଇ we point ଆସିବା ପୂର୍ବରୁ ଆପଣଙ୍କୁ ଆକ୍ଟିଭ୍ କରେଇଦେବ। ତ ଚାହିଁଲେ ଆପଣ ସେଟ୍ କରିପାରିବେ।
Waypoint proximity. Shake action. Checkbox. Checked. 14 of 18.
Shake action, ଧରି ନିଅନ୍ତୁ ଯଦି ଆପଣ ଫୋନ୍ଟାକୁ ସେକ୍ କରିବେ, ମାନେ ତଳରୁ ଉପରକୁ ଥରେ ଧରି ଝାଙ୍କି ଦେବେ ଥରେ, ତାହେଲେ ଇଏ କ'ଣ କରିବ? ଟକିଂ କରିବାରେ ଲାଗିବ। ମୁଁ ଏହାକୁ ଏବେ ବର୍ତ୍ତମାନ କରୁନି, କାହିଁକିନା ମୋର ଭିଡ଼ିଓଟି ପଜ୍ ହେଇଯିବ। ତ ସେଥିପାଇଁ ବୋଲି ଯେହେତୁ ମୁଁ ସେକ୍ ମୋଡ଼୍ ରଖିଛି, ସେଥିପାଇଁ ବୋଲି ମୁଁ କରୁନି, କିନ୍ତୁ ଆପଣ କଲେ ହେଇପାରିବ। ସେକ୍ ଆକ୍ସନ୍ରେ ଚେକ୍ ରଖିବେ।
Shake gesture. Speak last when shaken. 15 of 18. Showing items.
ତ ଏଥିରେ କିଛି ଜେସ୍ଚର ଦେଉଛି, ଆପଣ ଏହାକୁ ୟୁଜ୍ କରିପାରିବେ।
Activate. Shake force. Action requires weak shaking. 16 of 18. Showing double beep on location fix. Checkbox. Checked. 17 of 18.
Location ଯଦି ଫିକ୍ସ ରଖିବା ପାଇଁ ଚାହୁଁଛନ୍ତି, Beep on location fix.
Double dash tap to activate.
ଧରି ନିଅନ୍ତୁ ଆପଣ ମେଡ଼ିକାଲକୁ ଯିବା ପାଇଁ ଚାହୁଁଛନ୍ତି, ନହେଲେ SBI ବ୍ୟାଙ୍କକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପଣଙ୍କର ସେଇ ଲୋକେସନ୍ଟି ଆସିଯିବ, SBI bank ଆସିବ, ତାହେଲେ ସିଏ ବିପ୍ ସାଉଣ୍ଡ କରିବ, ଟିଙ୍ଗ ଗୋଟେ ସାଉଣ୍ଡ ହେବ, ତା ସହିତ ସେ ରିଡ୍ ମଧ୍ୟ କରିବ। ଯେହେତୁ ମୁଁ ସ୍ପିକ୍ ରଖିଛି ପୂର୍ବରୁ ହିଁ, ଦୁଇଟା ଯାକ ଏଠାରେ ୱାର୍କିଂ କରିବ। ଏହି ଅପସନ୍ର ଏହା କାର୍ଯ୍ୟ। ତ ଚାଲନ୍ତୁ ନେକ୍ସଟ ଅଛି କ'ଣ ଦେଖିବା।
Speak GPS fix quality. Good, fair, or poor. Checkbox. Checked. 18 of 18.
ଆମର ଯେଉଁ GPS ଅଛି, ସେ ଯେଉଁ ସ୍ପିକ୍ କରିବ, ଗୁଡ୍, ବେଟର୍ ଏଗୁଡ଼ିକ ସବୁ କ୍ୱାଲିଟି ସହିତ ଚେକ୍ଟ ଅଛି, ଯାହାଫଳରେ କି ଆପଣ ଇଜିଲି ସେଗୁଡ଼ିକୁ ବ୍ୟବହାର କରିପାରିବେ।
Beep on low. Shake force. Action requires shake gesture. Speak last when shake force. Action requires weak shaking. 16 of 18. Beep on location fix. Checkbox. Checked. 7. Shake. Shake gesture. Speak last. Shake action. Checkbox. Checked.
ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, Shake action ଯେଉଁ ରହିଛି, ଯଦି ଆପଣ ତଳରୁ ଉପରକୁ ଥରେ ଫୋନ୍ଟାକୁ ଧରିକି ଝାଙ୍କି ଦେଉଛନ୍ତି, ତାହେଲେ ସିଏ କ'ଣ କରିବ?
Tap to activate.
ଆପଣଙ୍କୁ ସେଇ ଲୋକେସନ୍ଟି ରିଡ୍ କରିକି ଶୁଣେଇବ। ତ ଏହାକୁ ମଧ୍ୟ ଆପଣ ଚାହିଁଲେ ଚେଞ୍ଜ କରିପାରିବେ।
Shake gesture. Speak last when shaken.
ଦେଖନ୍ତୁ, Sheikh ଜେକ୍ସର, ତ ଜେକ୍ସର ଆପଣ ଚେଞ୍ଜ କରିପାରିବେ।
15 of 18.
ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା।
Alert shake gesture.
ଦେଖନ୍ତୁ।
Set waypoint. 1 of speak last. Check. Set waypoint. 1 of 2.
Set way point.
Speak last. Checked. 2 of 2.
Speak last, ଯଦି ଆପଣ ସେକ୍ କରୁଛନ୍ତି, ତ ମୁଁ ଆପଣଙ୍କୁ କହିଥିଲି ଜେସର, ତ ଦୁଇଟି ଜେସର ରହିଛି।
Set waypoint. 1 of 2. Double dash tap to top.
Set we point, ଯଦି ଆପଣ ସେଟ୍ we point ରଖୁଛନ୍ତି, ସେକ୍ କରିବେ ଯଦି ଏହାକୁ ବା ତଳ ଉପରକୁ ଯଦି ଝାଙ୍କି ଦେଉଛନ୍ତି, ତାହେଲେ ଆପଣଙ୍କର ଲୋକେସନ୍ଟି ସେଟ୍ ହୋଇଯିବ ବା ସେଭ୍ ହୋଇଯିବ ଆପଣଙ୍କର ପ୍ଲେ ଷ୍ଟୋରରେ। ତ ଯଦି ଆପଣ
Speak last. Check.
Speak last ରଖୁଛନ୍ତି, ତାହେଲେ ଆପଣ ଯଦି ସେକ୍ କରୁଛନ୍ତି, ତଳରୁ ଉପରକୁ ଝାଙ୍କୁଛନ୍ତି ଥରେ ମୋବାଇଲକୁ, ତାହେଲେ କ'ଣ କରିବ?
Dash tap to toggle. Set way. Speak last. Check.
Speak last, ଯେଉଁଠାରେ ଆପଣ ରହିଛନ୍ତି ଏଣ୍ଡ ଜାଗାରେ, ସେଇ ଲୋକେସନଟିକୁ ସିଏ ସ୍ପିକ୍ କରିବ। ଆପଣମାନେ ବୁଝିପାରିଲେ ଜେସରଟି? ପୁଣି ଥରେ କହିଦେଉଛି।
Set waypoint. 1 of 2. Double dash.
Set we point ଯଦି ଆପଣ ଚେକ୍ ରଖୁଛନ୍ତି, ତାହେଲେ କ'ଣ ହେବ? ଯେଉଁ ଜାଗାରେ ରହିଛନ୍ତି ଲାଷ୍ଟ, ଦେଖନ୍ତୁ ସେ ପଢ଼ିକି ଶୁଣାଉଛି। ଏଠାରେ ଯଦି ମୁଁ ସେକ୍ କରିଦେବି, ତାହେଲେ ଭାଲିଆ ଝୋଳା ବୋଲି ସେଭ୍ ହୋଇଯିବ। ଆପଣ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ସେଇ ଜାଗାର ଲୋକେସନ୍ଟି ସେଭ୍ ହେବ। ତଳରୁ ଉପରକୁ ଥରେ ଯଦି ଝାଙ୍କି ଦେଉଛନ୍ତି ମୋବାଇଲଟିକୁ, ସେକ୍ କରୁଛନ୍ତି, ଏହି ଜେସରକୁ ଆପ୍ଲାଏ କଲେ ବା ଚେକ୍ କଲେ।
Speak last. Checked. 2 of
speak ଲାଷ୍ଟରେ କ'ଣ ହେବ? ଯଦି ଆପଣ ତଳରୁ ଉପରକୁ ଝାଙ୍କୁଛନ୍ତି ବା ସେକ୍ କରୁଛନ୍ତି ଫୋନ୍ଟିକୁ ଧରିକି, ତାହେଲେ କ'ଣ ହେବ ନା ସିଏ ସ୍ପିକ୍ କରିବ ବା କହିବ ଏହି ଜାଗାରେ ବର୍ତ୍ତମାନ ଅଛନ୍ତି ବୋଲି। ଠିକ୍ ଅଛି, ଆପଣମାନେ ଜେସ୍ଚର ବୁଝିପାରିଲେ। ତ ଦୁଇଟି ଜେସ୍ଚର ଦେଉଛି ଆମର ନୋଟ୍ ନାଭ୍, ଏହାକୁ ଆପଣମାନେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ବ୍ୟାକ୍ ଯିବା।
Not nav settings. Shake gesture. Speak last when 15 of 18.
ତ Settings ଆପଣ ଜାଣିଗଲେ।
Nav. Settings.
ଏଇଭଳି ସେଟିଂସ୍ ଆପଣ କରିଦେବେ।
Select to activate.
ମୋର ଅପସନ୍ରେ ଦେଖିବା କ'ଣ ଅଛି ଆଉ।
List waypoint. Set waypoint. Speak. Pause. More options.
ମୋର ଅପସନ୍ରେ
Window. Help slash about. Settings. 1 of 2.
Settings ଅଛି।
Help slash about. 2 of 2.
Help slash about, ଯଦି ଆପଣ କୌଣସି ହେଲ୍ପ ଚାହୁଁଛନ୍ତି ତାହେଲେ ହେଲ୍ପ ନେଇପାରିବେ ଆଉ ଏହାର ଏବାଉଟ୍ ସମ୍ପର୍କରେ ଜାଣିପାରିବେ।
Settings. 1 of 2. Help slash about. 2 of
ତ ମୋର ଅପସନ୍ରେ ଆପଣ ଦୁଇଟା ଅପସନ୍ ପାଉଛନ୍ତି।
More options.
ଗୋଟେ ହେଉଛି ସେଟିଂସ୍ ଆଉ ଗୋଟେ help.
Settings. 1. Not heading offset. Heading is repeat heading announce interval. Heading. Speak location. Speak full location address.
ତ ଆପଣମାନେ ଯେଉଁ ମେନ୍ ପେଜ୍ରେ ସେଟିଂସ୍ ଯାହା ଦେଖିଲେ, ସେଇ ସେଟିଂସ୍ ହିଁ ଏହି ମୋର ଅପସନ୍ରେ ପାଇଯିବେ।
Press select activate. Press select Hold to long press.
ଆପଣମାନେ ତ ଦେଖିଲେ, ଆମର not nav ଆମର ଫୁଲି ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍ମାନଙ୍କୁ ହଉ କିମ୍ବା ପର୍ସନମାନଙ୍କୁ ହଉ ବହୁତ ଆକ୍ସେସିବୁଲ୍। ଏହା ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି ଆପଣ ଦେଖିପାରୁଛେ, ଦେଖିପାରିବେ ମଧ୍ୟ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏହାକୁ ବ୍ୟବହାର କରୁଛି, ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଆପଣମାନେ ମଧ୍ୟ ଏହାକୁ ବ୍ୟବହାର କରନ୍ତୁ। ଏହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, କାରଣ ଦୈନନ୍ଦିନ ଜୀବନରେ ଆମକୁ ଚଳପ୍ରଚଳ କରିବା ପାଇଁ ଏଇଭଳି ଗୋଟେ ଆପ୍ଲିକେସନ୍ ଦରକାର, ଯାହାକି ଅନ୍ୟମାନଙ୍କୁ ଯଦି ଆମେ ପଚାରୁଛନ୍ତି ସେମାନେ ବିରକ୍ତ ହୋଇପାରନ୍ତି, କିମ୍ବା ଆମର ଆଖପାଖରେ କିଏ ଅଛନ୍ତି କି ନ ଅଛନ୍ତି ଆମେ ଜାଣିବା କେମିତି? ଯେଉଁମାନେ ସିନା ଲୋ ଭିଜନ୍ ସେମାନେ ଜାଣିଯିବେ। ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ତ ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି, ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ୁଛି। ଖାସ୍ କରି ଆମର ଗର୍ଲସମାନଙ୍କୁ, ଆମର ଦୃଷ୍ଟିବାଧିତ ଭଉଣୀମାନଙ୍କୁ ବହୁତ ପ୍ରୋବ୍ଲେମ୍ ପଡ଼ୁଛି। କାରଣ ବଏଜ୍ ପର୍ସନ୍ ହେଇଥିଲେ ସିନା କାହାକୁ ପଚାରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଜଣେ ଗର୍ଲସ ଥିବ, କାହାର କ'ଣ ଆଟିଟ୍ୟୁଡ଼୍, କ'ଣ ବ୍ୟବହାର ଆମେ କେମିତି ଜାଣିବା? ତ ସେମାନଙ୍କ ପାଇଁ ଏହି ଆପ୍ଲିକେସନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଗୁଗୁଲ୍ ମ୍ୟାପ୍ସ ଦ୍ୱାରା ପରିଚାଳିତ ରହୁଛି, ତ ଟକିଂ କରୁଛି, ଆପଣମାନେ ଚଲାଇବା ପାଇଁ ବହୁତ ଇଜି। ଏହାକୁ ବ୍ୟବହାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ଗୋଟିଏ ଗୋଟେ ତ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଲାଇକ୍ ଆମମାନଙ୍କ ପାଇଁ ମୋଟିଭେସନ୍ ଏଭଳି ଭିଡ଼ିଓ ବନାଇବା ପାଇଁ। ଯଦି ଆପଣ ଡିସଲାଇକ୍ କରୁଛନ୍ତି, ଡିସଲାଇକ୍ର କମେଣ୍ଟରେ ଲେଖନ୍ତୁ କ'ଣ ପାଇଁ ଆପଣ ଡିସଲାଇକ୍ କଲେ, ଯାହାଫଳରେ କି ଆଗକୁ ନୂଆ ଭିଡ଼ିଓ ମାନଙ୍କରେ ଏହାକୁ ଇମ୍ପ୍ରୁଭ୍ କରାଯାଇପାରିବ। ଲାଇକ୍ କଲେ ଆମେ ଜାଣିବୁ ଯେ ହଁ, ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି। ଏଭଳି ଆହୁରି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ବୋଲି ଆମକୁ ଇନ୍ସପାୟାର ମିଳିବ, ଯାହାଫଳରେ କି ଆମେ ଆଗକୁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ଭିଡ଼ିଓ ଟ୍ୟୁଟୋରିଆଲ୍ ଏତିକି। ଜୟ ହିନ୍ଦ।